ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କିଛି କିଚେନ ଟିପ୍ସ, ଯେଉଁଟା ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଟିପ୍ସ ଗୁଡ଼ାକ ଆରମ୍ଭ କରିବା। ତେବେ ପ୍ରଥମ ଟିପ୍ସଟି ହେଉଛି, ଆମେ ଆଜିକାଲି ପରିବା କିଣିକି ଆଣୁଛୁ ମାର୍କେଟରୁ, ସେଥିରେ ପ୍ରିଜର୍ଭେଟିଭ୍ ଦିଆ ହେଇଥାଏ, ଉପରେ ୱ୍ୟାକ୍ସ ଦିଆ ହେଇଥାଏ, ଯେଉଁଟାକି ଆମ ପାଇଁ ହେଲ୍ଦି ନୁହଁ। ଆଉ ତା ସହିତ କରୋନା ଯେହେତୁ କାଳେ କେଉଁ ଭାଇରସ୍ ଆସିଥିବ, ତେଣୁ ତାକୁ ଆମେ ଭଲ ଭାବରେ ସଫା କରିବା ଘରେ। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ବେଲାରେ ପାଣି, ପାଣିରେ ଏଡ଼୍ କରୁଛି ଲୁଣ, ଖାଇବା ସୋଡ଼ା ଓ ଲେମ୍ବୁ ରସ। ତ ଦ୍ୱାରା କ'ଣ ହେବ କି ଉପରେ ଯାହା ଲାଗିଥିବ ସେ ବି ଭଲ ଭାବରେ ଧୋଇ ହେଇଯିବ, ପରିବା ଆମର ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏମିତି ତାକୁ ମିକ୍ସ କରିକି ତାକୁ ଆମେ ସ୍ପ୍ରେ କରିପାରିବା ସ୍ପ୍ରେ ବଟଲରେ, ନହେଲେ ଆପଣ ତାକୁ ଡାଇରେକ୍ଟ ସେଇ ଯେଉଁ ବେଲାରେ ପୂରେଇକି ଫଳକୁ ବା ପନିପରିବାକୁ ଏମିତି ଧୋଇପାରିବେ। ତ ସ୍ପ୍ରେ କରିଦେଲେ ସବୁଥିରେ ଭଲ ଆପଣ ସ୍ପ୍ରେ ହେଇଯିବ, କିନ୍ତୁ ବେଲାରେ ବୁଡ଼େଇକି ବି ବହୁତ କ୍ୱାଣ୍ଟିଟିର ପାଣି କରିଦେଇକି ଆପଣ ବେଲାରେ ବୁଡ଼େଇକି ଧୋଇପାରିବେ। ନେକ୍ସଟ ଟିପ୍ସଟି ହେଉଛି ଆଇସ୍। ଆଇସ୍ ଆମକୁ ଶୀଘ୍ର ବେଳେବେଳେ ଖରାଦିନରେ ଜମେଇବାକୁ ପଡ଼ିଥାଏ, ତେଣୁକରି ଯଦି ଆମେ ପାଣିକୁ ବଏଲ୍ କରିନେବା, ବଏଲ୍ କଲେ ପାଣିର ଯେଉଁ ତା'ର ଜୀବାଣୁ ନଷ୍ଟ ହେଇଯିବ ଆଉ ତା ସହିତ ଆମର ଆଇସ୍ ବି ବହୁତ ଜଲ୍ଦି ହେଇଯିବ। ଥଣ୍ଡା ପାଣିରେ ଟାଇମ୍ ଲାଗେ ଟିକେ, କିନ୍ତୁ ଗରମ ପାଣିରେ ଦେଖିବେ, ନିଜେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆଇସ୍ ହେଇଯାଏ ଆଉ ବହୁତ ବଢ଼ିଆ ଟ୍ରାନ୍ସପେରେଣ୍ଟ ଆଇସ୍ ହୁଏ। ତ ଏମିତି ପାଣିକୁ ବଏଲ୍ କରିନେଇକି ଆମେ ଆଇସ୍ ଚେମ୍ବର ବା ଆଇସ୍ ଯେଉଁ ଆମେ ବନଉ ସେଥିରେ ଏମିତି ଢାଳି ନେବା ଆଉ ଦେଖିବେ ତାକୁ ଆଇସ୍ ବନେଇଲା ପରେ କେତେ ଟ୍ରାନ୍ସପେରେଣ୍ଟ ହେଇଛି ଆଉ ଆଇସ୍ କେତେ ଶୀଘ୍ର ବାହାରି ଯାଉଛି ଆଉ ଜଲ୍ଦି ମଧ୍ୟ ଆଇସ୍ ହେଇପାରିବ। ତେବେ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସଟି ହେଉଛି, ଯେତେବେଳେ ବି କମଳା ରସ ବାହାର କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ କମଳାରୁ ରସ ବାହାରି ଯାଉ, ତାହେଲେ ତାକୁ ଏମିତି କାଟିକି ଦୁଇ ଫାଳ କରିକି କାଟି ନେବା। ତାପରେ ତାକୁ ଗୋଟେ କାଚ ଗ୍ଲାସ୍ ନେବା ଆଉ ତାକୁ ଯେଉଁ ମୁଞ୍ଜି ସବୁ ବାହାର କରିସାରିଲା ପରେ ତାକୁ କାଚ ଗ୍ଲାସ୍ର ଯେଉଁ ସାଇଡ଼୍ରେ ତାକୁ ଏମିତି ଘଷିଦେଲେ ଆମର ଲେମ୍ବୁ ରସ ହେଉ ବା କମଳା ରସ ହେଉ ଭଲ ଭାବରେ ବାହାରିଯିବ, ସମ୍ପୂର୍ଣ୍ଣ ବାହାରିଯିବ। ବେଶୀ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି ଚିପୁଡ଼ିବା ପାଇଁ। ତ ଏଇଭଳିଆ ଭାବରେ ଆପଣ ବେଶୀ ଜୁସ୍ ବାହାର କରିପାରିବେ, କମଳା ହେଉ ବା ଲେମ୍ବୁ ହେଉ। ଦେଖିପାରୁଥିବେ ଆମର କେତେ ଜୁସ୍ ବାହାରିଲା। ତେବେ ନେକ୍ସଟ ଟିପ୍ସଟି ହେଉଛି, ଯେ ଆମେ ଆଜିକାଲି କାଠ ଖୁସୁଣି ସବୁ ୟୁଜ୍ କରୁଛୁ, ତ କାଠ ଖୁସୁଣି ଧୋଇ ଧୋଇ ଆମର ଫେଡ଼୍ ହେଇଯାଏ, ତା ସହିତ ତା'ର ସାଇନ୍ ବି ପଳାଏ ଆଉ ଭଲ ଲାଗେନି। ତେଣୁ ଯଦି ଆପଣ ଚାହୁଁଛନ୍ତି ତାକୁ ପୁଣି ଆଉଥରେ କଲର୍ ଡିପ୍ କରିବା ପାଇଁ, ସାଇନ୍ କରିବା ପାଇଁ, ତାହେଲେ ତାକୁ ତେଲ ଘଷିକି ଏଇଭଳିଆ ବ୍ରସ୍ରେ ଘଷିକି ରଖିଦିଅନ୍ତୁ କିଛି ସମୟ, ଦେଖିବେ ତା'ର ସାଇନ୍ ବଢ଼ିଯିବ ଆଉ ରଙ୍ଗ ବି ବଢ଼ିଯିବ, ଦେଖିବା ପାଇଁ ବି ଭଲ ଲାଗିବ। ନେକ୍ସଟ ଟିପ୍ସଟି ହେଉଛି, କେବେ କେବେ ଆମେ କଦଳୀ ଯେଉଁ କାଟୁ ସାଇଜ୍ଟା ଇକ୍ୱାଲ୍ ହୁଏନି, ମାନେ ସମାନ ହୁଏନି, ଗୋଟେ ମୋଟା ହେଇଯାଏ, ଗୋଟେ ଛୋଟ ହେଇଯାଏ, ଗୋଟେ ବଡ଼ ହେଇଯାଏ। ତ ଏମିତି ଯଦି ଫର୍କ ବା ଯେଉଁ କଣ୍ଟା ଚାମଚ ରଖିକି କଦଳୀ ଉପରେ ତା ହିସାବରେ କାଟିବେ, ତାହେଲେ ସେ ସମାନ ସାଇଜ୍ ହେବ ସବୁଗୁଡ଼ାକ ଆଉ ଇକ୍ୱାଲ୍ ହେବ, ଭଲ ବି ଲାଗିବ ବାଣ୍ଟିଲା ବେଳେ ବା କୌଣସି ଆପଣ ବନଉଥିବେ ଡେଜର୍ଟ, ତ ସେଥିପାଇଁ ବି ସୁବିଧା ହେବ। ନେକ୍ସଟ ଟିପ୍ସଟି ହେଉଛି ବଟର୍। ବଟର୍ ଫ୍ରିଜରେ ରଖିଦେଲେ ବହୁତ ଟାଇଟ୍ ହେଇଯାଏ ଆଉ ତାକୁ ସ୍ପ୍ରେଡ଼୍ କରିହୁଏନି, ବ୍ରେଡ଼୍ରେ ହେଉ ବା ରୁଟିରେ ହେଉ ବା ପଟାରେ ହେଉ। ତ ତାକୁ କ'ଣ କରିବେ ନା, ଏମିତି ଯେଉଁ ଆମର ଘଷିବା ପାଇଁ, କାକୁଡ଼ି ଘଷିବା ପାଇଁ ରଖିଥାଉ ଆମେ ଜାଲି ଟାଇପ୍, ସେଇଥିରେ ତାକୁ ଏମିତି ଯଦି ଘଷି ନେବେ ବ୍ରେଡ଼୍ ଉପରେ ବା ରୁଟି ଉପରେ ବା ଗରମ ତାୱାରେ, ସେ ବହୁତ ଜଲ୍ଦି ମେଲ୍ଟ ହେଇଯିବ ଆଉ ଆପଣଙ୍କର କାମ ଶୀଘ୍ର ହେଇଯିବ, ସହଜରେ ହେଇଯିବ। ତେବେ ନେକ୍ସଟ ଟିପ୍ସଟି ହେଉଛି ଅଦା। ଅଦା ଆମ ପାଇଁ ସବୁବେଳେ ଜରୁରୀ, ସେ ମସଲା ପାଇଁ ହେଉ, ଚା ପାଇଁ ହେଉ ବା ଯେକୌଣସି ଆମେ ପୁର ବନେଇଲେ ବି ଅଦା ସେଠି ୟୁଜ୍ ହୁଏ। ତେଣୁ ଅଦା ମାର୍କେଟରୁ ଆଣିକି ଆପଣ ଯଦି ବେଶୀ ଦିନ ପାଇଁ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ ଆଉ ନିଅନ୍ତୁ ଗୋଟେ ଜାର୍, କାଚ ଜାର୍, ଟାଇଟ୍ ବାଲା କାଚ ଜାର୍ କଣ୍ଟେନର୍, ଆଉ ସେଥିରେ କିଛି ପାଣି ଢାଳି ଦିଅନ୍ତୁ। ପାଣି ଢାଳିଦେଲେ ସେ ବୁଡ଼ିକି ରହିବ ଅଦା ପାଣିରେ। ଆଉ ଆମର ଫ୍ରିଜରେ ରଖିଲେ କ'ଣ ହୁଏ, ବେଳେବେଳେ ଶୁଖି ଯାଇଥାଏ, କିନ୍ତୁ ଏମିତି ଯଦି ରଖିବେ ଅଦା ବହୁତ ଦିନ ପର୍ଯ୍ୟନ୍ତ, ତାପରେ ତାକୁ ଢକ୍କନ ବନ୍ଦ କରିକି ଫ୍ରିଜରେ ରଖିଦିଅନ୍ତୁ, ଅଦା ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ ଆଉ ତା'ର ବାସ୍ନା ବି ଯିବନି, ଶୁଖିବ ବି ନାହିଁ। ତେଣୁ ଆକୁ ନିଶ୍ଚୟ ଆପଣାନ୍ତୁ। ତେବେ ଏ ଥିଲା କିଛି ୟୁଜଫୁଲ୍ କିଚେନ ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।